ଆଜିର ବଜେଟ୍ ଉପସ୍ଥାପନା ଯେଉଁଟାକି ଆମର ମାନନୀୟ ଅର୍ଥମନ୍ତ୍ରୀ ସୀତାରମଣଜୀଙ୍କ ଦ୍ୱାରା ଆଗତ କରାଗଲା, ସେଇଟା ସବୁବେଳେ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କର ବହୁତ ଅଭିଯୋଗ ରହୁଥିଲା ଯେ ତାଙ୍କ ପାଇଁ ବଜେଟରେ କିଛି ନୂତନତା ନାହିଁ। ଆଜି ମୁଁ କହିବି ଯେ ବହୁତ ଭଲ ହେଇଛି, ସ୍ୱାଗତ ଯୋଗ୍ୟ ଆମର ବଜେଟ୍ ହେଇଛି 2025 ଆଉ 26 ପାଇଁ, ଯେଉଁଥିରେ କି 18 ଲକ୍ଷରୁ ପର୍ଯ୍ୟନ୍ତ, 18 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ରୋଜଗାର କରୁଛନ୍ତି ତା ଉପରେ କୋହଳ କରାଯାଇଛି ଆମର ଟ୍ୟାକ୍ସଟା। କିଛି ଲୋକଙ୍କର ମନ୍ତବ୍ୟ ମୁଁ ଦେଖୁଥିଲି ଯେ ଯଦି ତାଙ୍କ ପାଖରେ ବଜେଟ୍ ବଞ୍ଚିବ, ସେମାନେ ଅନାୟାସରେ ଖର୍ଚ୍ଚ କରିବେ। ଠିକ୍ କଥା, ଖର୍ଚ୍ଚ ଯେଉଁ ଯେଉଁ କ୍ଷେତ୍ରରେ କରିବେ, ତାଙ୍କର ପୋଷାକ ପରିଚ୍ଛଦ କିଣିବା ଠାରୁ ଆରମ୍ଭ କରିକି ଲକ୍ଜରୀ କଥା କୁହନ୍ତୁ, ଟୁରିଜିମ୍ ଉପରେ ଖର୍ଚ୍ଚ କରିବା କୁହନ୍ତୁ, କିନ୍ତୁ ସେଇ ପ୍ରୋସେସ୍ରେ ଖର୍ଚ୍ଚ କରିପାରିବେ। ଏମିତି କିଛି ପଇସା ହେଲେ ତ ସେଇଟା ଅର୍ଥନୀତି ଉପରେ ଆମେ ଜାଣିପାରିବା ଯେ ଗୋଟେ ସାମଗ୍ରିକ ଭାବରେ ସେ ପଇସାଟା ଖର୍ଚ୍ଚ ହେବ, ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ ହେବ, କେହି ତ ଘରେ ରଖିବେ ନାହିଁ। ସେଇଟା ଗୋଟେ ଭଲ କଥା ହେଲା। ଯେଉଁ ପିଲାମାନେ ମୁଁ ଦେଖୁଥିଲି, IT sector କଥା କୁହନ୍ତୁ, ଯେଉଁମାନେ ପ୍ୟାକେଜ୍ ବର୍ଷକୁ 8-10 ଲକ୍ଷ ପାଉଥିଲେ କିମ୍ବା 5 ଲକ୍ଷରୁ ଉର୍ଦ୍ଧ୍ୱ ପାଉଥିଲେ, ସେମାନଙ୍କ ମନରେ ଦୁଃଖ ରହୁଥିଲା ଯେ ଆମେ ଲକ୍ଷାଧିକ ଟଙ୍କା ରୋଜଗାର କଲେ କ'ଣ ହେବ, 30% ପର୍ଯ୍ୟନ୍ତ, 30% ପର୍ଯ୍ୟନ୍ତ ଆମେ ଟ୍ୟାକ୍ସ ଦେଉଛୁ। ତ ଆମେ ଏତେ ପରିଶ୍ରମ କରିବୁ, ପରିଶ୍ରମ ଆମର ରାତି ଅଧ ଯାକେ ଆମେ ଖଟିବୁ, କିନ୍ତୁ ତାକୁ ଆମେ ଏନ୍ଜୟ କରିପାରୁନୁ। ଯାହାଦ୍ୱାରା ସେମାନଙ୍କର ମଧ୍ୟ ଯେଉଁ ପରିଶ୍ରମର ମୂଲ୍ୟଟା ବହୁତ କ୍ଷେତ୍ରରେ ମୁଁ ବିଗତ ଦିନରେ ଲେଖିଥିଲି ଆ ଉପରେ ଯେ ଲୋକେ ଭାରତବର୍ଷରେ ଭଲ ବ୍ୟବସାୟ କରୁଥିବା ଏବଂ ଅର୍ଥ ଉପାର୍ଜନ କରୁଥିବା ବ୍ୟକ୍ତିମାନେ କାହିଁକି ବିଦେଶକୁ ଯାଉଛନ୍ତି। କାନାଡ଼ାକୁ ଯିବା ଏବଂ ବିଭିନ୍ନ ପାଖାପାଖି ବିଦେଶକୁ ଯିବାରେ, ଆମର ଦୁବାଇ କୁହନ୍ତୁ, ଗଲ୍ଫ କଣ୍ଟ୍ରି କୁହନ୍ତୁ, ସେଠୁ ଜଣାପଡ଼ିଥିଲା ଯେ କିଛି କାଂଶରେ ଯେଉଁ ବ୍ୟକ୍ତିମାନେ ରୋଜଗାର କରୁଥିଲେ ନିଜ ପରିଶ୍ରମ ବଳରେ, ତାଙ୍କୁ ସେତିକି ସ୍ୱାଧୀନତା ମିଳିପାରୁନଥିଲା ଖର୍ଚ୍ଚ ପାଇଁ, ତାଙ୍କୁ ବହୁତ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେମାନେ ବିଦେଶମୁଖୀ ହେଉଛନ୍ତି। ଏହାଦ୍ୱାରା ଆମର ବ୍ରେନ୍ ଡ୍ରେନ୍ ଅଧିକା ହେଉଛି। ବର୍ତ୍ତମାନ ଆମେରିକା କହିଲେ ଯେ ଭିସା ଆଉ ଦିଆଯିବ ନାହିଁ, ଭିସା ଉପରେ କଟକଣା ଲାଗିବ, ତାଙ୍କ ଦେଶରେ ଥିବା ଅନ୍ୟ ଦେଶର ଲୋକମାନଙ୍କୁ ମଧ୍ୟ ଆଉ ଅଧିକ କର୍ମ ନିଯୁକ୍ତି ଦିଆଯିବ ନାହିଁ, ଯାହାଦ୍ୱାରା କି ଭାରତବର୍ଷ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେବ। ତ ଯଦି ଆମେ ଟ୍ୟାକ୍ସ ନ କମେଇବା, ସେସବୁ କ୍ଷେତ୍ରରେ ମଧ୍ୟ ଯେଉଁ ପିଲାମାନେ ଚାହିଁବେ ନିଜ ଦେଶକୁ ଆସିବାକୁ, ଆଉ ଆସିବାକୁ ଚାହିଁବେ ନାହିଁ। ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଲା। ଆମେ ଇଆଡ଼େ କହୁଛନ୍ତି ଯେ ଆମ ଦେଶ ଲୋକ, ଆମ ରାଜ୍ୟର ଲୋକ କାହିଁ ବାହାରକୁ ଯାଉଛନ୍ତି, ଯାହାଦ୍ୱାରା ସେମାନେ ନିଜ ମାଟିକୁ ଫେରିବା ପାଇଁ ଏ ମଧ୍ୟ ଗୋଟେ ଭଲ ବାଟ। ତ ସବୁ ଦୃଷ୍ଟିରୁ ଆମେ ଯେଉଁ ଯୋଜନା ଦେଉଛେ, ମାଗଣା ଯୋଜନା ବଦଳରେ ଆମକୁ ଯଦି ଉପଯୁକ୍ତ ଟ୍ୟାକ୍ସକୁ ଆମେ ଠିକ୍ ଭାବରେ ରଖିପାରିବା, ବିଭିନ୍ନ ଟ୍ୟାକ୍ସକୁ କମେଇ ପାରିବା, ମୁଁ ଭାବୁଛି ଯେତେବେଳେ ରେଟ୍ ଖସିବ, ମୁଦ୍ରାସ୍ଫୀତି ବଢ଼ୁଛି, ସୁନାର ମାନେ ଏଇଟା ବଢ଼ିଲାଣି ସୁନାର ମୂଲ୍ୟଟା, ସେଠି ସେଇ ସମୟରେ ଆମେ ଗୋଟେ ଭଲ ଅର୍ଥନୀତି ପାଇଲେ କମ୍ ସେ କମ୍ ଲୋକମାନେ ଆଉ ଅଣନିଶ୍ୱାସୀ ହେଇକି ସବୁବେଳେ କାହା ହାତରେ ହାତ ପତେଇ ପାରିବେନି। ତ ଯୁବକମାନେ କିଭଳି ନିଜ ମାଟିକୁ ଆସିବେ। ଏବେ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା ଗଲା, ବହୁତ ବଡ଼ ବଡ଼ ପୁଞ୍ଜି ନିବେଶକମାନେ ଆଶା କରୁଛନ୍ତି, ଯେଉଁମାନେ ଓଡ଼ିଶାର ଟୁରିଜିମ୍ କ୍ଷେତ୍ରରେ, ମାଇନ୍ସ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ ସବୁ ଲଗେଇବା ପାଇଁ। ନିହାତି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ ଏଭଳି ଗୋଟିଏ ବିକାଶ ସାମାଜିକ କ୍ଷେତ୍ରରେ ଆମମାନଙ୍କର ସମସ୍ତଙ୍କର ସ୍ଥିରତା ଆଣିବା ପାଇଁ ଆଜିର ବଜେଟଟି ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ହେଇଛି ଏବଂ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ କଥା।